ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି, ମତେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ଅଛି। ବହୁତ ସାରା ମିଶୋ ହଲରେ ମୁଁ ଆପଣମାନଙ୍କ ସହିତ ବହୁତ ବଢିଆ ବଢିଆ ଜିନିଷ ସବୁ ସେୟାର କରିଛି। ଶାଢୀ, କୁର୍ତ୍ତି, ତାପରେ ଟିକେ ବେଙ୍ଗଲ୍ସ କଲେକ୍ସନ ବି ସେୟାର କରିଥିଲି, ତାପରେ ୱେଷ୍ଟର୍ଣ୍ଣ ୱେୟାର ବି ସେୟାର କରିଥିଲି, ନାଇଟ୍ ସୁଟ୍ସ ବି ସେୟାର କରିଥିଲି, ବହୁତ ସାରା କାଞ୍ଜିବରମ ସିଲ୍କ ଶାଢୀ ବି ସେୟାର କରିଥିଲି। ତା ଭିତରେ ମୁଁ ଗୋଟେ ଜୁଏଲାରୀ ସେୟାର କରିଥିଲି, ଯୋଉ ଜୁଏଲାରୀରେ ମତେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, କିଛି ଭଲ ଜୁଏଲାରୀ ଦେଖାନ୍ତୁ, ଯୋଉଟା କି ଆପଣମାନେ ବାହାଘର କି କିଛି ଗୋଟେ ପାର୍ଟି ଫଙ୍କସନରେ ପିନ୍ଧି ପାରିବେ। ସେମିତି ବହୁତ ବଢିଆ ବଢିଆ ହେଭି ହେଭି କଲେକ୍ସନ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। I Hope ଏଇ ସବୁ ଜୁଏଲାରୀ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ବି ନ ଭଲ ଲାଗେ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ, କାହିଁକି ନା ଗୋଟେ ଗୋଟେ ଲାଇକ୍ ମତେ ବହୁତ ମୋଟିଭେଟ କରେ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡିଓ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଆଉ ବେଶୀ ବେଶୀ ବଜର ବଜର ହବାନି, ଭିଡିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ବଢିଆ ଗୋଟେ ମଙ୍ଗଳସୂତ୍ର। ମଙ୍ଗଳସୂତ୍ରରୁ ଷ୍ଟାର୍ଟ କରିବା, କାହିଁକି ନା ଏଇଟା ଆମ ମାନଙ୍କ ପାଇଁ ବହୁତ ନେସେସରି। ଯୋଉମାନେ ମ୍ୟାରିଡ୍ ସେମାନେ ଜାଣିଥିବେ ମଙ୍ଗଳସୂତ୍ରର ଇମ୍ପୋର୍ଟାନ୍ସ, ଆଉ ଯୋଉମାନେ ନନ୍ ମ୍ୟାରିଡ୍ ସେମାନଙ୍କୁ ମୁଁ ଏଇ ମାନେ ମଙ୍ଗଳସୂତ୍ରଟା ପାର୍ଟଟା ଆପଣମାନେ ସ୍କିପ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମଙ୍ଗଳସୂତ୍ରଟା କେତେ ବଢିଆ ହେଇଛି। ଏତିକି କମ୍ ପ୍ରାଇସରେ ଆପଣମାନଙ୍କୁ କୋଉଠି ବି ମଙ୍ଗଳସୂତ୍ର ମିଳିବନି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦଉଛି। ବହୁତ ବଢିଆ ଏମିତି ଭାବରେ ଡିଜାଇନ ହେଇଛି ଏଇଟା। ଆଉ ବହୁତ ଲମ୍ବା ନାହିଁ, ବହୁତ ସର୍ଟ ନାହିଁ, କେତେ ବଢିଆ ଡିଜାଇନ ହେଇଛି। ମତେ ଏଇ ଡିଜାଇନଟା ହିଁ ବହୁତ ଭଲ ଲାଗିଲା। ସେଇଠି ଆପଣମାନଙ୍କୁ ବହୁତ ବଢିଆ ବଢିଆ ଭେରାଇଟିର ବି ମଙ୍ଗଳସୂତ୍ର ମିଳିଯିବ। ଆପଣମାନେ ଯଦି ଏଇ ସେମ୍ ମାନେ ମଙ୍ଗଳସୂତ୍ରଟାକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଡିସ୍କ୍ରିପସନ ବକ୍ସରେ ପ୍ରଡକ୍ଟ କୋଡ ଯୋଉ ଦେଇଛି, ତାହାକୁ ଆପଣମାନେ ଚେକ୍ କରିପାରନ୍ତି। ତ ବହୁତ ବଢିଆ, ଦେଖନ୍ତୁ କେତେ ବଢିଆ ଯେ ଡାଇମଣ୍ଡ ଗୁଡା ସବୁ ମାନେ ଡିଜାଇନ ହେଇଛି। ଷ୍ଟୋନ ବିଲକୁଲ ବି ବାହାରିବନି, କାହିଁକି ନା ମତେ ତ ବହୁତ ଭଲ ଲାଗିଲା। ତାପରେ ଆପଣମାନଙ୍କୁ ଏଇଠି ବ୍ୟାକ୍ ସାଇଡ୍ ହୁକ ମିଳିଯାଉଛି। ଦି ପରସ୍ପର ହେଇକି ଏଇଟା ଅଛି, ତ ଛିଣ୍ଡିବାର ବି ଚାନ୍ସେସ୍ ବହୁତ କମ। ଏଇଟା ଦେଖୁଛନ୍ତି ଲେନ୍ଥଟା କେତିକି। ଆ ସହିତ ଆପଣମାନଙ୍କୁ ମିଳିଯାଉଛି ବହୁତ କ୍ୟୁଟ୍ କ୍ୟୁଟ୍ ସେ ଦିଟା ଇୟରିଂ। ଇୟରିଙ୍ଗସ୍ ଗୁଡା ବି ସେମ୍ ଟୁ ସେମ୍ କାମ ହେଇଛି। ଏଇ ଇୟରିଙ୍ଗସ୍ ଟାକୁ ଆପଣମାନେ ଖାଲିରେ ବି ପିନ୍ଧି ପାରିବେ। ମୁଁ ତ ଏଇଟା ଖାଲିରେ ପିନ୍ଧିବାକୁ ମତେ ବହୁତ ଇଚ୍ଛା, କାହିଁକି ନା ଡିଜାଇନଟା ହିଁ ସେମିତି ହେଇଛି, ବହୁତ ବଢିଆ ଲାଗୁଛି। ବହୁତ ଛୋଟିଆ ଛୋଟିଆ, ତ ଆପଣମାନେ ଡେଲି ୟୁଜ୍ ବି କରିପାରିବେ ୟାକୁ। ବହୁତ ବଢିଆ ଲାଗିଲା। ପୁରା ସେମ୍ ଟୁ ସେମ୍ ଡିଜାଇନର ଯେମିତି ଦେଖା ହେଇଥିଲା ୱେବସାଇଟରେ, ମୁଁ ସେମ୍ ଟୁ ସେମ୍ ଏଇଟା ରିସିଭ୍ କଲି। ଆଉ ଏଇଠି ଆପଣମାନେ ମତେ କହିବେ କି ବହୁତ ଜଣଙ୍କର କମ୍ପ୍ଲେନ ଥିଲା କି ମିଶୋରୁ ଦିଦି ସପିଂ ହଉନି, ଭଲସେ ଟିକେ ଡିଟେଲ୍ସ କୁହନ୍ତୁ। ତ ଭିଡିଓକୁ ସବୁ ପ୍ରଡକ୍ଟ ଗୁଡା ମୁଁ ଆପଣମାନଙ୍କ ସହିତ ପ୍ରଥମେ ସେୟାର କରିଦଉଛି, ତାପରେ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ସେକେଣ୍ଡ ଜୁଏଲାରୀକୁ। ସେକେଣ୍ଡ ଜୁଏଲାରୀ ହେଉଛି ଗୋଟେ ବେଙ୍ଗଲ ସେଟ୍, ଯୋଉଟା କି ଆପଣମାନଙ୍କୁ ଚୁଡ଼ା ସେଟ୍ କୁହାଯାଏ ନା, ବାହାଘର ଟାଇମରେ ଯୋଉ ଚୁଡ଼ା ପିନ୍ଧନ୍ତି, ସେଇ ସେଟ୍ଟା ମୁଁ ନେଇଛି। କାହିଁକି ନା ମୋ ବାହାଘରରେ ତ ମୁଁ ଏଇଟା ମିସ୍ କରିଦେଇଥିଲି। ମୋର ବହୁତ ସ୍ୱପ୍ନ ଥିଲା କି ଗୋଟେ ଚୁଡ଼ା ସେଟ୍ ନେବି ଆଉ ସବୁବେଳେ ୱେର୍ କରିବି। ବଟ୍ ଯୋଉମାନେ ଏଇଟାକୁ ପିନ୍ଧିଛନ୍ତି, ସେମାନେ ଜାଣିଥିବେ କି ଏଇଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗେ ଆଉ ବହୁତ କମ ପ୍ରାଇସରେ ମତେ ମିଳିଗଲା। ମୁଁ ନର୍ମାଲି ମାର୍କେଟ ଏଇ ସବୁରେ ବୁଝିଥିଲି କି ଏଇଟାର ପ୍ରାଇସ୍ ଥିଲା ପାଖାପାଖି 600 700 ଖଣ୍ଡେ, ବଟ୍ ମତେ ଏତେ ଶସ୍ତାରେ ମିଳିବ ମୁଁ କେବେ ବି ଭାବିନଥିଲି। ଯେତେବେଳେ ଦେଖିଲି, ତାହା ଆଉ ରହିପାରିଲିନି। ମୁଁ କହିଲି ଚାଲ ଗୋଟେ ନେଇଯିବା। ଏଇ ଚୁଡ଼ାକୁ ୟୁଜ୍ କରିକି ମୁଁ ଆପଣଙ୍କ ପାଇଁ ଆଗକୁ ବହୁତ ବଢିଆ ଗୋଟେ ମେକଅପ୍ ଲୁକ୍ ବି ନେଇକି ଆସିବି। ତ ସବୁବେଳେ ମୋ ଚ୍ୟାନେଲକୁ ଟିକେ ଚେକ୍ କରୁଥିବେ, ଆଉ ଯୋଉମାନେ ମତେ ଫଲୋ କରିନାହାନ୍ତି, ବେଲ୍ ଆଇକନକୁ ଦବେଇକି ନିଶ୍ଚୟ ଥରେ ଫଲୋ କରିବେ ସବସ୍କ୍ରାଇବ କଲା ପରେ। ତ ଏଇଠି ଦେଖନ୍ତୁ, ଚୁଡ଼ା ସେଟ୍ ଗୁଡାରେ ଆପଣମାନଙ୍କୁ ଏତିକି ମିଳିଯାଉଛି। ମୁଁ ଏଇଟା ଆକ୍ଚୁଆଲି ବାହାର କରୁନି, କାହିଁକି ନା ବହୁତ ହେଭି ଅଛି ଏଇଟା, ଆଉ ଟିକେ ଏପଟ ସେପଟ ହେଇଗଲେ ପୁଣି ଆଉଥରେ ସଜେଇବାଟା ବହୁତ ମୁସ୍କିଲ ହେଇଯିବ। ଆଉ ତା ସହିତ ଆପଣମାନଙ୍କୁ ଏମିତି ଚୁଡ଼ି, ଦିଟା ଚୁଡ଼ିରେ ଏମିତି ଲଟକନ ମିଳିଯାଉଛି। ତ ଦି ଦି ପଟ ଚୁଡ଼ିରେ ଗୋଟେ ହାତରେ ଦି ପଟ ଆପଣମାନଙ୍କୁ ଏମିତି ଲଟକନ ମିଳିଯିବ। ତ ଏଇଟା ବହୁତ ବଢିଆ ଲାଗିଲା। ପୁରା ବାହାଘର ପାଇଁ ଏଇଟା ପରଫେକ୍ଟ। ଯୋଉମାନେ ନ୍ୟୁଲି ବାହା ହେବା ପାଇଁ ଚାହୁଁଛନ୍ତି, ସେମାନେ ଥରେ ଚେକ୍ କରିପାରନ୍ତି, ନାହିଁ ତ ଆପଣମାନେ କୋଉ ବି ପାର୍ଟି ଫଙ୍କସନରେ ଏଇଟାକୁ ୱେର୍ କରିପାରିବେ। ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ତ ଏଇଟା ଥିଲା ମୋର ସେକେଣ୍ଡ ଜୁଏଲାରୀ। ଏବେ ଆସିବା ଥାର୍ଡ ଜୁଏଲାରୀକୁ। ଥାର୍ଡ ଜୁଏଲାରୀ ଗୋଟେ ହଉଛି ଚୋକର ଡିଜାଇନର ମୁଁ ନେଇଛି, ଯୋଉଟା କି ମତେ ଏଗେନ୍ ବହୁତ ଭଲ ଲାଗିଲା। ସିମ୍ପଲ ଅଛି, ବଟ୍ ବହୁତ ଭଲ ଅଛି, ଆଉ ଆର ପ୍ରାଇସଟା ବି ବହୁତ କମ ଥିଲା। ମୁଁ ଯାହା ବି ସପିଂ କରେ ନା, ଟିକେ ପରେ ପ୍ରାଇସ୍ ଉପରେ ଧ୍ୟାନ ଦିଏ, କାହିଁକି ନା ଯଦି ମତେ ୱର୍ଥ ଲାଗିଲା ସେଇ ପ୍ରାଇସ୍ ହିସାବରେ, ତାହେଲେ ମୁଁ ନିଏ, ନହେଲେ ବିଲକୁଲ ବି ନିଏନି। କାହିଁକି ନା ଆପଣମାନେ ମୋର ବହୁତ କଲେକ୍ସନରେ ବି ଦେଖିଥିବେ, କମ କମ ପ୍ରାଇସରେ ମୁଁ ଆପଣମାନଙ୍କୁ ବହୁତ ବଢିଆ ବଢିଆ ଜିନିଷ ଦେଖାଏ। ତ ଏଇଟା ଦେଖନ୍ତୁ, ଗୋଟେ ଚୋକର ଡିଜାଇନର ମୁଁ ନେଇଛି। ଏଇଟା ବହୁତ ଜଣ ପିନ୍ଧିଥିବାର ମୁଁ ଦେଖିଲି ରିଭ୍ୟୁରେ, ରିଭ୍ୟୁ ବି ବହୁତ ଭଲ ଥିଲା ଆର। ତ ଏଇଟା ନେଇଛି। ଆର କଲର ଅପସନ ଆପଣମାନଙ୍କୁ ମିଳିଯିବ, ବହୁତ ସାରା କଲର ଅପସନ ଅଛି। ହ୍ୱାଇଟ୍ ଟୁ ଆରମ୍ଭ କରିକି ପୁରା ୟେଲୋ, ପିଙ୍କ ଆଉ ଲାଇଟ୍ ପିଙ୍କ, ବହୁତ ସାରା କଲର ଆପଣମାନଙ୍କୁ ମିଳିଯିବ। ବ୍ଲୁ କଲର ବି ଅଛି। ତ ଆପଣମାନେ ଯୋଉ ବି ଆପଣମାନଙ୍କର ଡ୍ରେସ୍ କି ଶାଢୀ ହିସାବରେ ଆପଣମାନେ ନେଇପାରିବେ। ଏଇଟା ଲେହେଙ୍ଗାରେ ବି ବହୁତ ଭଲ ଲାଗିବ, ଶାଢୀରେ ବି ବହୁତ ଭଲ ଲାଗିବ, ବହୁତ ବଢିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପିନ୍ଧିଲା ପରେ। ତ ମତେ ବହୁତ ଭଲ ଲାଗିଲା, ଏଇଟା ବହୁତ ସୁନ୍ଦର ହେଇଛି। ପୁରା ବେକକୁ, ମାନେ ବେକରେ ଆଉ କିଛି ବି ପିନ୍ଧିବା ଦରକାର ନାହିଁ, ଗୋଟେ ହିଁ ଯଦି ପିନ୍ଧି ଦଉଛନ୍ତି ତାହେଲେ ବହୁତ ଏନଫ୍, ବହୁତ ଭଲ ଲାଗିବ ଏଇଟା। ଆ ସହିତ ମିଳିଯିବ ଆପଣମାନଙ୍କୁ ଦିଟା ଇୟରିଙ୍ଗସ୍। ଇୟରିଙ୍ଗସ୍ ବି ସେମିତି ବହୁତ ହେଭି ନାହିଁ, ବହୁତ ଲାଇଟ୍ ୱେଟ୍ର ଆପଣମାନଙ୍କୁ ମିଳିଯାଉଛି, ବହୁତ ସିମ୍ପଲ ବି ମିଳିଯାଉଛି। ତ ଶାଢୀ ଉପରେ ଏଇ ଇୟରିଙ୍ଗସ୍ ଗୁଡା ବି ବହୁତ ଭଲ ଲାଗିବ। ତ ଆପଣମାନେ ଏଇଠି ମାର୍କ କରିପାରୁଥିବେ, ଏଇ ଯୋଉ ଇୟରିଙ୍ଗସଟା ବନା ହେଇଛି ପିଙ୍କ କଲରର, ତ ପିଙ୍କ କଲରର କୋଉ ବି ଶାଢୀ, ଲାଇଟ୍ ପିଙ୍କ କଲରର ଦୁପଟ୍ଟା ହଉ, ସରି ଦୁପଟ୍ଟା କହୁଛି, ଲାଇଟ୍ ପିଙ୍କ କଲରର କୁର୍ତ୍ତି ହଉ, ଲେହେଙ୍ଗା ହଉ, ନହେଲେ ଶାଢୀ ହଉ, ସବୁଥିରେ ଆପଣମାନେ ଇୟରିଙ୍ଗସଟାକୁ ପେୟାର ଅପ୍ କରିପାରିବେ। ମତେ ତ ବହୁତ ଭଲ ଲାଗିଲା, ବହୁତ ଲାଇଟ୍ ୱେଟ୍ ଅଛି, କାହିଁକି ନା ମୁଁ ହେଭି ହେଭି ଇୟରିଙ୍ଗସ୍ ଗୁଡା ଆକ୍ଚୁଆଲି ପିନ୍ଧି ପାରେନି। ମୋ କାନରେ ଆପଣମାନେ ଦେଖୁଥିବେ, ବହୁତ ରେୟାରଲି ହିଁ ମୁଁ ଇୟରିଙ୍ଗସ୍ ଗୁଡା ଚେଞ୍ଜ କରେ, କାହିଁକି ନା ମୁଁ ଭାରି ଇୟରିଙ୍ଗସ୍ ପିନ୍ଧି ପାରେନି। ସବୁବେଳେ ପ୍ରିଫର କରେ କି ଲାଇଟ୍ ୱେଟ୍ରେ କେମିତି ମତେ ଭଲ ଇୟରିଙ୍ଗସ୍ ମିଳିଯିବ। ତ ଏଇଟା ମତେ ବହୁତ ସେଥିପାଇଁ ଭଲ ଲାଗିଲା। ଏଇଟା ଥିଲା ମୋର ଥାର୍ଡ ଜୁଏଲାରୀ। ଏବେ ଆସିବା ଲାଷ୍ଟ ଜୁଏଲାରୀ ଆଉ ଫାଇନାଲ ଜୁଏଲାରୀ। ଫାଇନାଲ ଜୁଏଲାରୀ, ତା ନାଁଟା ବି ଯେମିତି ଫାଇନାଲ ଆଉ ଦେଖିବା ପାଇଁ ବି ସେମିତି ଫାଇନାଲ। ବହୁତ ବଢିଆ ହେଇଛି, ପୁରା ବକ୍ସ ହେଇକି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ବଢିଆ ପ୍ୟାକିଂରେ ବି ଆସିଥିଲା, ବବଲ ରାପ୍ ପୁରା ହେଇଥିଲା। ବବଲ ରାପ୍ ଅଲରେଡି ଆହୁରି ଭିତରେ ଅଛି, ଦେଖନ୍ତୁ, ମୁଁ ବାହାର କରିନି, କାହିଁକି ନା ଡ୍ୟାମେଜ ହେଇଯିବାର ସମ୍ଭାବନା ଅଛି ବୋଲି ମୁଁ ଆରାମସେ ତାକୁ ରଖିଦେଇଥିଲି। ଏମିତିଆ ପ୍ୟାକିଂ ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଏଇଟା। ତ ଏଇ ଯୋଉ ନେକ୍ ପିସ୍ଟା ମୁଁ ଆପଣମାନଙ୍କୁ ବାହାର କରିକି ହିଁ ଦେଖେଇଲେ ଆପଣମାନଙ୍କୁ ଆଇଡିଆ ଆସିବ। ମୁଁ ଟିକେ ତ କଷ୍ଟ କରିବାକୁ ପଡିବ ଆପଣମାନଙ୍କ ପାଇଁ। ତ ଏଇଟା ବି ଏଗେନ୍ ଚୋକର ଡିଜାଇନର ହେଇଛି। ଯେହେତୁ ସବୁ କଟନରେ ତୁଳା ନା, ତୁଳା ଉପରେ ସେ ତୁଳା ଗୁଡା ଟିକେ ଟିକେ ଲାଗିଯାଇଛି। ଏଇଟା ପୁରା ଗ୍ରୀନ କଲରର। ଗ୍ରୀନ କଲରର ବହୁତ ସାରା ପାର୍ଟିୱେର ମୋ ପାଖରେ ଅଛି ଶାଢୀ। ତ ମୁଁ ଶାଢୀ ଅଛି, ଲେହେଙ୍ଗା ବି ଅଛି ଗ୍ରୀନ କଲରର। ତ ମୁଁ ଆକୁ କୋଉଥିରେ ବି ପେୟାର ଅପ୍ କରିପାରିବି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ବେକଟା ପୁରା ଭର୍ତ୍ତି ହେଲା ପରିକା ଲାଗୁଛି। ଏମିତି କି ମାନେ ଆଉ କିଛି ପିନ୍ଧିବା ହିଁ ଦରକାର। ଦିଟା ଇୟରିଙ୍ଗସ୍। ଇୟରିଙ୍ଗସ୍ ବି ସେମିତିଆ ବହୁତ ସୁନ୍ଦରିଆ ସୁନ୍ଦରିଆ ଇୟରିଙ୍ଗସ୍, ପୁରା ମସ୍ତ ଲାଗୁଛି। ଦିଟା ଏମିତି ଇୟରିଙ୍ଗସ୍ ପୁରା ଦେଖିପାରୁଛନ୍ତି, ପିନ୍ଧିଲା ପରେ କେମିତି ଲାଗିବ। ତାପରେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ପୁରା ସିନ୍ଥି। ସିନ୍ଥିଟା ମତେ ବହୁତ ଭଲ ଲାଗିଲା। କେତେ ସୁନ୍ଦରିଆ ସିନ୍ଥିଟା ଆପଣମାନଙ୍କୁ ଦେଖାଉଛି ଏଇଠି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୋର ହେୟାର ଷ୍ଟାଇଲ ସହିତ ପୁରା ମ୍ୟାଚିଂ ହଉଛି। ତ ଏଇଟା ଥିଲା ପୁରା କମ୍ପ୍ଲିଟ ସେଟ୍, ଯୋଉଟା କି ମତେ ବହୁତ ଭଲ ଲାଗିଥିଲା। ଆପଣମାନେ ବି ଯଦି କିଛି ଗୋଟେ ଏମିତି ଖୋଜୁଛନ୍ତି, ଆର ବି ବହୁତ କଲର ଅପସନ ଅଛି। ଏଇ ଚୋକରର ମାଳି ଗୁଡା ଆଉ ଷ୍ଟୋନ ଗୁଡା ଚେଞ୍ଜ ହେଇକି ଆପଣମାନଙ୍କୁ ବହୁତ ସାରା କଲର ଅପସନ ମିଳିଯିବ। ପିଙ୍କ ମିଳିଯିବ, ହ୍ୱାଇଟ୍ ମିଳିଯିବ, ଗୋଲ୍ଡେନ କଲର ମିଳିଯିବ। ତ ବହୁତ ସାରା କଲେକ୍ସନ ଆପଣମାନଙ୍କୁ ମିଳିଯିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ସବୁଗୁଡା ପ୍ରଡକ୍ଟର କୋଡ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ସେଇ କୋଡ ଯଦି ମାରିଦେବେ, ତାହେଲେ ଆପଣମାନେ ଡାଇରେକ୍ଟଲି ପ୍ରଡକ୍ଟ ପାଖକୁ ପଳେଇବେ। ମେସୋକୁ ଡାଉନଲୋଡ କରିବା ପାଇଁ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଛି। ସେଇ ଲିଙ୍କ ଥ୍ରୁରେ ଯାଇକି ଆପଣମାନେ ମେସୋକୁ ଡାଉନଲୋଡ କରନ୍ତୁ। ଡାଉନଲୋଡ କଲା ପରେ ଆପଣମାନଙ୍କୁ ଫୋନ ନମ୍ବର ବଗେରା ଦେବାକୁ ପଡିବ। ଫୋନ ନମ୍ବର ବଗେରା ଦେଲା ପରେ ଓଟିପି ମାଧ୍ୟମରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣମାନେ ଡାଇରେକ୍ଟଲି ପଳେଇବେ କୋଉଠିକି? ହୋମ ପେଜକୁ। ହୋମ ପେଜରେ ଆପଣମାନଙ୍କୁ ବହୁତ ସାରା ପ୍ରଡକ୍ଟ କ୍ୟାଟେଗୋରୀ ମିଳିବ, ଯେମିତିକି ଜୁଏଲାରୀ ହେଇଗଲା, କିଡ୍ସ ୱେର୍ ହେଇଗଲା, ଓମେନ୍ସ ୱେର୍ ହେଇଗଲା, ମେନ୍ସ ୱେର୍ ହେଇଗଲା, ଘର କରଣା ଜିନିଷ ହେଇଗଲା, କିଚେନ ରିଲେଟେଡ ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିଯିବ। ଯାହା ବି କ୍ୟାଟେଗୋରୀ ଆପଣମାନଙ୍କୁ ପସନ୍ଦ, ସେଇ ପ୍ରଡକ୍ଟ କ୍ୟାଟେଗୋରୀ ପାଖକୁ ଯାଆନ୍ତୁ ଆଉ ସେଇଥିରେ ଯାହା ଯାହା ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟକୁ ଟିକେ ଛାନଭିନ କରନ୍ତୁ। ଦେଖିବେ, ସେ ପ୍ରଡକ୍ଟର ଏଭ୍ରି ପ୍ରଡକ୍ଟ ତଳେ ଗୋଟେ ଗୋଟେ ହ୍ୱାଟ୍ସଆପର ଚିହ୍ନ ଥାଏ। ସେଇ ହ୍ୱାଟ୍ସଆପ ଚିହ୍ନକୁ କ୍ଲିକ୍ କଲେ ଆପଣମାନେ ସେଇ ପ୍ରଡକ୍ଟର ପୁରା ଡିଟେଲ୍ସ ଆଉ ଫଟୋ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମାଧ୍ୟମରେ ସେୟାର ବି କରିପାରିବେ। କାହିଁକି ନା ମେସୋ ଗୋଟେ ରିସେଲିଂ ଆପ୍। ମେସୋରୁ ଆପଣମାନେ ଘରେ ବସିକି ଗୋଟେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ପ୍ରଡକ୍ଟ ଗୁଡାକୁ ସେୟାର କରିବାକୁ ପଡିବ। ଯଦି କାହାକୁ ପସନ୍ଦ ଆସିଲା, ସିଏ ଆପଣମାନଙ୍କୁ ଅର୍ଡର ଦବ। ଅର୍ଡର ଦେଲା ପରେ ସେଇ ପ୍ରଡକ୍ଟକୁ ଆଡ୍ ଟୁ କାର୍ଟ କରନ୍ତୁ। ଯଦି ଡ୍ରେସ୍ ରିଲେଟେଡ କିଛି ହେଇଥାଏ, ତ ସାଇଜ ବଗେରା ଆପଣମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନେ କଣ କରିବେ? ତାକୁ ପେମେଣ୍ଟ ମେଥଡକୁ କ୍ଲିକ୍ କରିବେ। ପେମେଣ୍ଟ ମେଥଡରେ ଏଗେନ୍ ଆପଣମାନଙ୍କୁ ମିଳିଯାଉଛି, ପେଟିଏମ୍ ମିଳିଯିବ, କ୍ୟାଶ ଅନ୍ ଡେଲିଭରି ମିଳିଯାଉଛି, ଅନଲାଇନ ମିଳିଯାଉଛି। ଯୋଉ ବି ପେମେଣ୍ଟ ମେଥଡ ଆପଣମାନଙ୍କୁ ସୁଟେବଲ, ସେ ପେମେଣ୍ଟ ମେଥଡକୁ କ୍ଲିକ୍ କରନ୍ତୁ। ଆପଣ ପଳେଇବେ ମାର୍ଜିନ ପେଜରେ। ମାର୍ଜିନ ପେଜରେ ଏଇଠି ହେଲା ଟିକେ ଆପଣମାନଙ୍କୁ ଗେମ୍ ଖେଳିବାକୁ ପଡିବ ଆଉ ଟିକେ ମୁଣ୍ଡ ଖଟାଇବାକୁ ପଡିବ। ମାର୍ଜିନ ପେଜରେ ଏଇଠି ଯୋଉ ସାଇଡରେ ଏରୋ ଗୋଟେ ଲିଙ୍କିଂ ହଉଛି, ଆପଣମାନେ ସେଇଥିରେ ଗୋଟେ ପ୍ରାଇସକୁ ଚେଞ୍ଜ କରିବେ। ଯାହା ବି ଅରିଜିନାଲ ପ୍ରାଇସ୍ ଅଛି, ସେଇଥିରେ ଆଉ କିଛି ପ୍ରାଇସ୍ ଆଡ୍ କରିବେ। ଯାହା ବି ପ୍ରଫିଟ୍ ହେବ, ସେଇଟା ଆପଣମାନଙ୍କର ଇନକମ୍ ହବ। ତାପରେ କଷ୍ଟମର ସବୁ ଆଡ୍ରେସ ବଗେରା ଦେଇକି ଆପଣମାନେ ଅର୍ଡର ପ୍ଲେସ୍ କରିବେ। ବହୁତ ସିମ୍ପଲ, ବହୁତ ସିମ୍ପଲ ୱେରେ ମୁଁ ଯେମିତି ବୁଝେଇଲି, ଠିକ ସେମିତି ମେସୋ କାମ କରେ। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ ଏବେ କ୍ଲିୟର ଆଉଟ୍ ହେଇଯାଇଥିବ। ଆଉ ଯଦି ମୁଁ କିଛି ସପିଂ କରୁଛି, ସେଇଟା ତ ଆପଣମାନଙ୍କୁ ନେକ୍ସଟ ଟୁ ନେକ୍ସଟ ଭିଡିଓରେ ଜଣା ପଡିବ। ତ ଆଶା କରୁଛି ସବୁ ଡାଉଟ୍ ଏଗେନ୍ କ୍ଲିୟର ହେଇଯାଉଥିବ। ହଁ, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ନିଜ ପାଇଁ ସପିଂ କରୁଛନ୍ତି, ତାହେଲେ ମାର୍ଜିନ ଆମାଉଣ୍ଟରେ ଯାହା ବି ପ୍ରଡକ୍ଟର ପ୍ରାଇସ୍ ଅଛି, ସେମ୍ ଟୁ ସେମ୍ ପ୍ରାଇସଟାକୁ ଦେଇଦେବେ, ତ ମାର୍ଜିନଟା ଆପଣମାନଙ୍କର ଜିରୋ ହେଇଯିବ। ତ ବାସ୍, ଏତିକି ଥିଲା ମେସୋର କନସେପ୍ଟ। ଆଶା କରୁଛି ଏ ଭିଡିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଜୁଏଲାରୀ ଗୁଡ଼ା ଭଲ ଲାଗିଲା, ତ ପ୍ଲିଜ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ କରିବେ। ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସହକାରେ ମୋର ଏଇ ଭିଡିଓକୁ ସେୟାର ବି କରି, ଫ୍ୟାମିଲି ମାଧ୍ୟମରେ ଆପଣମାନେ ମୋ ଭିଡିଓକୁ ସେୟାର ବି କରିପାରନ୍ତି। ପୁଣି ମିଶିବି ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।